ବଡ଼ ଖବର ଆସୁଛି, ଗୃହରେ ବିଜେପି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟ ଏବଂ ମନ୍ତବ୍ୟ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ବିରୋଧୀଙ୍କ ପ୍ରତିବାଦ। ବିଧାନସଭାରେ ଶାସକ ଦଳ ବିଜେପିର ଜଣେ ବିଧାୟକ ବିବାଦୀୟ ମନ୍ତବ୍ୟ ରଖିଥିଲେ ଏବଂ ଏ ମନ୍ତବ୍ୟ ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସଦସ୍ୟ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ମୌନ ପ୍ରତିବାଦ ଦେଖିବାକୁ ମିଳିଛି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ। ଗୃହରେ ବିଜେପି ବିଧାୟକ ଜଣଙ୍କ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଏ ମନ୍ତବ୍ୟକୁ ବିରୋଧ କରିଥିଲେ କଂଗ୍ରେସ ଏବଂ ବିଜେଡିର ସଦସ୍ୟ ଏବଂ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ବର୍ତ୍ତମାନ ସମୟରେ ମୌନ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ମାନେ ମୌନ ପ୍ରତିବାଦ କରିଛନ୍ତି। ତ ବିବାଦୀୟ ବୟାନକୁ ନେଇ କ୍ଷମା ମାଗନ୍ତୁ ବୋଲି ସମ୍ପୃକ୍ତ ବିଧାୟକ ଦାବି କରୁଛନ୍ତି କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ଏବଂ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ପ୍ରତିବାଦ କରିଛନ୍ତି। ସେମାନେ ଧାରଣା ଦେଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ। ଜଣେ ବିଜେପି ବିଧାୟକ ବିବାଦୀୟ ମନ୍ତବ୍ୟ ଦେଇଥିଲେ କୌଣସି ଏକ ପ୍ରସଙ୍ଗରେ ଏବଂ ସେ ମନ୍ତବ୍ୟକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ବିରୋଧୀ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। କେବଳ କଂଗ୍ରେସ ନୁହେଁ, ବିଜେଡି ମଧ୍ୟ ପ୍ରତିବାଦରେ ସାମିଲ ହୋଇଛି। ପ୍ରତିବାଦକୁ ବିରୋଧ କରି ଯେଉଁ ବିଧାୟକ ଜଣକ ଏ ମନ୍ତବ୍ୟ ଦେଇଛନ୍ତି, ବିଧାୟକ ଜଣକ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି, ୟାକୁ ଜୋରଦାର ବିରୋଧ କରିଛନ୍ତି। ୟାକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକମାନଙ୍କର ମୌନ ପ୍ରତିବାଦ ଆପଣ ଦେଖୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖୁଛୁ ଯେ ମୌନ ପ୍ରତିବାଦ ବିଜେଡି ଏବଂ କଂଗ୍ରେସର ବିଧାୟକଙ୍କ ପକ୍ଷରୁ ଚାଲିଛି।
ସୁପ୍ରିୟା, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଧାନସଭା ବାହାର ଗାନ୍ଧୀ ମୂର୍ତ୍ତି ତଳର ଭିଜୁଆଲ ଆପଣ ଦେଖୁଛନ୍ତି। ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ଏଠି ମୌନ ବ୍ରତରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। କିଛି ସମୟ ପୂର୍ବରୁ ହାଉସରେ ଯେଉଁଭଳି ଭାବରେ ଏକ ଚିତ୍ର ଦେଖିବା ପାଇଁ ମିଳିଲା ଏବଂ ଶାସକ ଦଳର ଜଣେ ବିଧାୟକ ସନ୍ତୋଷ ଖଟୁଆ ଗାନ୍ଧୀଙ୍କ ସଂକ୍ରାନ୍ତରେ ଏକ ଟୀକା ଟିପ୍ପଣୀ ହାଉସ୍ ଭିତରେ ରଖିଥିଲେ, ଯାହାକୁ ନେଇ ବିଜୁ ଜନତା ଦଳ ଆଉ କଂଗ୍ରେସ ୱେଲ୍ ଭିତରକୁ ଆସିଲେ, ପ୍ରତିବାଦ କଲେ, ନାରାବାଜି କଲେ ଯେ ଗାନ୍ଧୀଙ୍କ ପ୍ରତି ଏ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଏହା ଠିକ୍ ନୁହେଁ, ଏହାକୁ ମଧ୍ୟ ବାଦ ଦିଆଯାଉ, ଯାହାକୁ ନେଇ ପ୍ରତିବାଦ କଲେ ଆଉ ଗୃହ କିଛି ସମୟ ପାଇଁ ଷ୍ଟଲ୍ ହେଲା। ଏବଂ ତାପରେ ପରେ ଚିତ୍ର ଦେଖୁଛନ୍ତି, ହାଉସ୍ ବାହାରେ ବିଜୁ ଜନତା ଦଳ କଂଗ୍ରେସ ସଦସ୍ୟ ଏକାଠି ହୋଇଛନ୍ତି। ଗାନ୍ଧୀଙ୍କୁ ଯେଉଁ ଏଭଳି ବୟାନ ଦେଲା ତା ଠିକ୍ ନୁହେଁ ଏବଂ ତା ଭିତରେ ହାଉସ୍ରେ ଯେଉଁ ଟିପ୍ପଣୀ ଶାସକ ଦଳର ବିଧାୟକ ରଖିଥିଲେ ଏହାକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ମଧ୍ୟ ବାଚସ୍ପତି ସୁରମା ପାଢ଼ୀ ବିଧାନସଭାରେ ଘୋଷଣା କଲେ। ଏବଂ ତାପରେ ପରେ ଆପଣ ଦେଖିଲେ ହାଉସ୍ରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନିଜ ଆସନରେ ଛିଡ଼ା ହେଲେ ଏବଂ ଗାନ୍ଧୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦିଆଯାଇଛି ଏବଂ ସେଇ ଆଧାରରେ ସେମାନେ ବାହାରକୁ ଆସିଲେ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ଘଟଣା ହାଉସ୍ ଭିତରେ ଘଟିଲା ଏବଂ ବାଚସ୍ପତି ମଧ୍ୟ କହିଲେ ଯେ ଏ ସଂକ୍ରାନ୍ତରେ କୌଣସି ମିଡ଼ିଆରେ ପ୍ରକାଶ ହେଇପାରିବନି ଏଇ ଯେଉଁ ମନ୍ତବ୍ୟଟିକୁ ନେଇ, ଏବଂ 2 ମିନିଟ୍ ଆପଣ ଦେଖୁଛନ୍ତି ନୀରବ ପ୍ରତିବାଦ କରୁଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି ତ ତମାମ ବିଧାୟକ ଏକାଠି ମଧ୍ୟ ହେଇସାରିଛନ୍ତି ଏବଂ କଂଗ୍ରେସ ଆଉ ବିଜେପି ବିଧାୟକ ଏକାଠି ମଧ୍ୟ ହେଇଛନ୍ତି। ଏହାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ରିଆକ୍ସନ୍ ନେବା, କାରଣ ଯେ ହାଉସ୍ ଆପଣ ଦେଖୁଥିଲେ 7 ଦିନ ହେଲା ସ୍ୱାଭାବିକ ହେଇକି ମଧ୍ୟ ଚାଲିଥିଲା, କିନ୍ତୁ ଆଜି ଏମିତି ଯେଉଁ ଘଟଣା ଘଟିଲା ତା ଠିକ୍ ନଥିଲା ବୋଲି। ସୁପ୍ରିୟା, ଦେଖୁଛନ୍ତି ଏ ସଂକ୍ରାନ୍ତରେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ରିଆକ୍ସନ ମଧ୍ୟ ରଖିବେ। ଏବଂ ସାର୍, ଏ କଥା ତ ବାଚସ୍ପତି କହିଲେ ଯେ ଗୃହ ବିବରଣୀରୁ ଏହାକୁ ବାଦ ଦିଆଯିବ।
ଗାନ୍ଧିଜୀଙ୍କୁ ଅପମାନିତ କରିଲା ପରେ, ଗାନ୍ଧିଜୀଙ୍କୁ ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ, ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇ ପାରିବ ନାହିଁ।
ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ। ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କ ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନରୁ ପ୍ରେରଣା ନେଉଛୁ। ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କ ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ଏଇଟା ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଆଉ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବରଦାସ୍ତ କରିବ ନାହିଁ।
ଆପଣ ସେ ପର୍ଯ୍ୟନ୍ତ ହାଉସ୍ ବାହାରେ ରହିବେ?
ଆମେ ଚାହୁଁଛୁ, ଆମେ ଆଶା କରୁଛୁ ମାନନୀୟ ବାଚସ୍ପତି ଏ ସଂକ୍ରାନ୍ତରେ ଏକ ଦୃଢ଼ ନିଷ୍ପତ୍ତି ନେବେ। ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ, ଧିକ୍ ସେ ଜାତିକୁ। ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନୀରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ ନାହିଁ। ଆମେ ବୈଠକରେ ବସି ନିଷ୍ପତ୍ତି, ଆମର ଦଳୀୟ ନିଷ୍ପତ୍ତି ଆମେ କରିବୁ।
ଆଜ୍ଞା। ଦେଖନ୍ତୁ, ଗାନ୍ଧୀର ଯେ ଦେଶକୁ ସ୍ୱାଧୀନ କରୁଥିଲେ, ଦେଶକୁ ଭଲ ପାଉଥିଲେ, ଇଏ ଅପଶବ୍ଦ ପବିତ୍ର ଗୃହରେ ଗୋଟେ ଯିଏକି ଦେଶକୁ ସ୍ୱାଧୀନ କରୁଥିବା ଯେ ଆମର ମହାତ୍ମା ଗାନ୍ଧୀ, ତାଙ୍କ ଉପରେ ଅସୂଚକ ମନ୍ତବ୍ୟ ଦେବା ଯେ ବିଜେପିର ଇଏ ମାନସିକତା ଜଣାଉଛି। ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କଲୁ ଯେ ସେଠରୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କେଉଁଠି ତାକୁ ଠିକ୍ ଭାବରେ କରିନାହାନ୍ତି। ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଯେଉଁ ମନ୍ତ ଅପଶବ୍ଦ କରିଛନ୍ତି, ସବୁ ପର୍ଯ୍ୟନ୍ତ ସେ ବିବରଣୀରୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ। ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷରେ ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏପରି ପ୍ରକାର ସବୁ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ।
ଆପଣ ଦେଖୁଥିଲେ ସୁପ୍ରିୟା, ଦୁଇଟି ସର୍ତ୍ତ ରଖୁଛନ୍ତି ବିରୋଧୀ। ଗୋଟିଏ ହେଉଛି ଯେ କ୍ଷମା ମାଗନ୍ତୁ, ବାଚସ୍ପତି ଏହାକୁ ଦୃଢ଼ ପଦକ୍ଷେପ ନିଅନ୍ତୁ, କାହିଁକି ଏଭଳି ମନ୍ତବ୍ୟ ରଖିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ, ଯାହାକୁ ଦୃଢ଼ ନିନ୍ଦା କରୁଛନ୍ତି। ଆପଣ ଦେଖୁଥିଲେ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ହେଇକି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରୁଥିଲେ। ଆଉ କିଛି ମଧ୍ୟ ରିଆକ୍ସନ୍ ନେବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁଭଳି ଭାବରେ ହାଉସ୍ରେ ଘଟଣା ଘଟିଲା ଏବଂ ବାଚସ୍ପତି ମଧ୍ୟ କହିଲେ ଏ ଘଟଣା ବିବରଣୀରୁ ବାଦ ଦିଆଗଲା,
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଭାବୁଛି ଓଡ଼ିଶା ବିଧାନସଭା ଇତିହାସରେ ଏପରି ଘଟଣା କେବେ ଘଟିନଥିଲା। ଏ ଏକ ଅଭାବନୀୟ ମଧ୍ୟ ଘଟଣା। ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି ଆକ୍ଷେପ, ଏତେ ଅସୂୟା ଭାବ ଏବଂ ତା ପୁଣି ସମ୍ପୂର୍ଣ୍ଣ ମିଥ୍ୟାଚାର। ମହାତ୍ମା ଗାନ୍ଧୀ ସିଏ ଅଖଣ୍ଡ ଭାରତ ଚାହୁଁଥିଲେ, ଶେଷ ପର୍ଯ୍ୟନ୍ତ ଭାରତର ବିଭାଜନ କିପରି ନ ହେବ ତା ପାଇଁ ସେ ସଂଗ୍ରାମ କରୁଥିଲେ, ତା ପାଇଁ ସକଳ ଉଦ୍ୟମ କରିଥିଲେ। ତାଙ୍କ ନାଁରେ ଆକ୍ଷେପ, ଏଥିରୁ ଜଣାପଡ଼ୁଛି ଅତ୍ୟନ୍ତ ସ୍ପଷ୍ଟ ଯୋଡ଼ିଏ କଥା। ଏକ, ସେ ଗାନ୍ଧୀଙ୍କ ବିଷୟରେ ଅଧ୍ୟୟନ କରିନାହାନ୍ତି କିମ୍ବା ସ୍ୱାଧୀନତା ସଂଗ୍ରାମର ଯେଉଁ ଭାରତର ଇତିହାସ ତାକୁ ପଢ଼ିନାହାନ୍ତି। ଇଏ କେବଳ ଅଜ୍ଞତା ପ୍ରସୂତ ନୁହଁ, ଇଏ ହେଉଛି ଅସୂୟା ପ୍ରସିଦ୍ଧ ବକ୍ତବ୍ୟ, ଯାହାକୁ ଆମେ ଦୃଢ଼ ପ୍ରତିବାଦ କରୁ।
ବିରୋଧୀ ଦୃଢ଼ ନିନ୍ଦା କରୁଛନ୍ତି। ଏବେ ନଜର ରହିବ, ଆପଣ ଦେଖୁଥିଲେ 7 ଦିନ ହେଲା ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଥିଲା, ପ୍ରଶ୍ନକାଳ ଚାଲୁଥିଲା।
ନିଶ୍ଚିତ ଭାବରେ ବିଭିନ୍ନ ବିରୋଧୀ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଏଭଳି ବିବାଦୀୟ ମନ୍ତବ୍ୟକୁ ସେମାନେ ଯେତେବେଳେ ବିରୋଧ କରୁଛନ୍ତି, ମୌନ ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ଯେ ବାଚସ୍ପତି ୟାକୁ ନେଇ ବା ଏହା ଉପରେ କୌଣସି ଦୃଢ଼ ପଦକ୍ଷେପ ନିଅନ୍ତୁ।